ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବେ ପୁଣି ନିଜ ନିୟମରେ ପରିବର୍ତ୍ତନ ଆଣିଛି। ଯେଉଁମାନେ ଏସ୍ବିଆଇର ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ଏହି ନିୟମକୁ ଜାଣିବା ଅତ୍ୟାବଶ୍ୟକ ଅଟେ, ନଚେତ୍ ଗ୍ରାହକଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ ହୋଇପାରେ। ତେବେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ସୁରକ୍ଷା ପାଇଁ ନିୟମରେ ପରିବର୍ତ୍ତନ ଆଣିଛି। ତେବେ ବର୍ତ୍ତମାନ ଏସ୍ବିଆଇର ନୂଆ ନିୟମ ଅନୁଯାୟୀ ଗ୍ରାହକମାନେ କେବଳ ସେହି ସମାନ ଫୋନ୍ରୁ ହିଁ ଷ୍ଟେଟ୍ ବ୍ୟାଙ୍କର ୟୋନୋ ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ, ଯେଉଁ ଫୋନ୍ ନମ୍ବରକୁ ସେମାନେ ବ୍ୟାଙ୍କରେ ରେଜିଷ୍ଟ୍ରେସନ କରିଛନ୍ତି। ଏହା ସହିତ ଏସ୍ବିଆଇର ଏଭଳି ଏକ ନିୟମ ପରେ ଆପଣ ଅନ୍ୟ କୌଣସି ଫୋନ୍ ନମ୍ବରରୁ ବ୍ୟାଙ୍କିଂ ସେବା ନେଇପାରିବେ ନାହିଁ। ତେବେ ବ୍ୟାଙ୍କର କହିବା ଅନୁଯାୟୀ, ଏଭଳି ଏକ ପଦକ୍ଷେପ ଦ୍ୱାରା ଗ୍ରାହକଙ୍କୁ ଅନଲାଇନ୍ ବ୍ୟାଙ୍କିଂ ଠକେଇରୁ ରକ୍ଷା କରାଯାଇପାରିବ। ଅନ୍ୟପଟେ ଅନଲାଇନ୍ ଠକେଇର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଏସ୍ବିଆଇ ୟୋନୋ ଆପ୍ରେ ଏହି ନୂତନ ଅପଗ୍ରେଡ୍ କରିଛି। ଏହା ସହିତ ଗ୍ରାହକଙ୍କ କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିବ ଏବଂ ସେମାନେ ଅନଲାଇନ୍ ଠକେଇର ଶିକାର ହେବାରୁ ବଞ୍ଚିପାରିବେ। ତେବେ ଏଭଳି ନୂଆ ରେଜିଷ୍ଟ୍ରେସନ ପାଇଁ ଗ୍ରାହକମାନେ ସେହି ସମାନ ଫୋନ୍ ବ୍ୟବହାର କରିବା ଉଚିତ, ଯେଉଁଥିରେ ସେମାନେ ବ୍ୟାଙ୍କରେ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ବର୍ତ୍ତମାନ ଏସ୍ବିଆଇର ଏହି ନୂଆ ନିୟମ ଅନୁଯାୟୀ ଆପଣ କୌଣସି ବି ଫୋନ୍ ମାଧ୍ୟମରୁ ୟୋନୋ ଆପ୍ ଲଗ୍ଇନ୍ କରିପାରିବେ ନାହିଁ, ଯେଉଁଠାରେ କି ପୁରୁଣା ଗ୍ରାହକମାନେ ଯେକୌଣସି ଫୋନ୍ରୁ ଲଗ୍ଇନ୍ କରିପାରିବେ। ଏଟିଏମ୍ ଠକେଇର ବୃଦ୍ଧି ଘଟୁଥିବା ଘଟଣାକୁ ଦୃଷ୍ଟିରେ ରଖି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ATM କାର୍ଯ୍ୟର ସୁରକ୍ଷାକୁ ଉନ୍ନତ କରିଛି। ତେବେ ଏହି ଅପଗ୍ରେଡ୍ ପରେ ଯେତେବେଳେ ଆପଣ ଏଟିଏମ୍ରୁ 10,000 କିମ୍ବା ଏହାଠାରୁ ଅଧିକ ଟଙ୍କା ଉଠାଇବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ବ୍ୟାଙ୍କରୁ ଏକ ଓଟିପି ଆସିବ, ଯାହାକୁ ଏଟିଏମ୍ ମେସିନ୍ରେ ଟାଇପ୍ କରିବାକୁ ପଡ଼ିବ। ଆପଣ କେବଳ ଓଟିପି ଏଣ୍ଟ୍ରି କରିବା ପରେ ହିଁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ସକ୍ଷମ ହେବେ। ଅନ୍ୟପଟେ 9999 ଟଙ୍କା କିମ୍ବା ତାଠାରୁ କମ୍ ଟଙ୍କା ବାହାର କରିବା ପାଇଁ ଆପଣଙ୍କୁ ଓଟିପିର ଆବଶ୍ୟକ ପଡ଼ିବ ନାହିଁ। ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ 10,000ରୁ ଅଧିକ ନଗଦ ଟଙ୍କା ଉଠାଇବା ପାଇଁ ମୋବାଇଲ ଫୋନ୍ରେ ଡେବିଟ୍ କାର୍ଡ ପିନ୍ ସହିତ ଓଟିପି ଏଣ୍ଟ୍ରି କରିବାକୁ ପଡ଼ିବ। ଏଭଳି ସୁବିଧା ସମସ୍ତ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଉପଲବ୍ଧ ରହିବ। ତେବେ ଏଭଳି ଓଟିପି ଆଧାରିତ ନିୟମ ଏସ୍ବିଆଇ ଏଟିଏମ୍ ମାନଙ୍କରେ ହିଁ ଉପଲବ୍ଧ ହେବ। ଅନ୍ୟ କୌଣସି ଏଟିଏମ୍ରେ ଟଙ୍କା ବାହାର କରିବାକୁ ଏଭଳି ଓଟିପିର ଆବଶ୍ୟକ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।